ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇରିନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଟମାଟୋ ଆଉ ମୂଳାରେ ଗୋଟେ ଖଟା। ଏଥିରେ ଆମେ ପିଆଜ ଦେବା। ଏ ଖାଇବାକୁ ବହୁତ ଟେଷ୍ଟ ଲାଗିବ ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଆପଣଙ୍କୁ ଏଇଟା ଯଦି ଦେହ ଖରାପ ଅଛି କି ପାଟିକି କିଛି ରୁଚୁନି, ତାହେଲେ ଏମିତି କରିକି ଖାଆନ୍ତୁ, ଦେଖିବେ ଜମା ଖାଇବାକୁ ଇଚ୍ଛା ନ ଲାଗୁଥିଲେ ବି ଆପଣ ବହୁତ ଭଲ ଭାବରେ ଖାଇପାରିବେ। ତ ଆମେ ଟମାଟୋ ଆଉ ମୂଳା ପିଆଜକୁ ନେଇକରି ଖଟାଟେ କରିବା। ତ ମୁଁ ପ୍ରଥମେ ମୂଳାକୁ ଭଲକରି ଧୋଇକିରି ଚାଞ୍ଛିକି କାଟି ନେଉଛି। ଟମାଟୋ ଆଉ ପିଆଜ ମୂଳାକୁ କାଟି ନେଉଛି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଆକୁ ଧୋଇକି କାଟିଛି। ମୂଳାର ଚୋପାକୁ ଚାଞ୍ଛିକିରି ମୁଁ ଏମିତି ଗୋଲ ଗୋଲ ସାଇଜ୍ରେ କାଟି ନେଇଛି। ପିଆଜକୁ ଏମିତି ବଡ଼ ବଡ଼ କରି କାଟିଛି। ଆଉ ଏଇଠି ଅଦା ରସୁଣକୁ ମୁଁ ଘୋରିକି ନେଇଯାଇଛି, ଆପଣ ଚାହିଁଲେ ଛେଚିକିରି ବି ନେଇପାରିବେ। ଆଉ ମୁଁ 2 ଖଣ୍ଡ ଆମ୍ବୁଲ ନେଇଛି, ଟମାଟୋର ଖଟା ଦେଖିକିରି କେତେ ଆମ୍ବୁଲ ଦେବି। ତ ଏବେ ଆମେ ଆକୁ ସବୁ ସିଝେଇ ନେବା। ପ୍ରଥମେ ସିଝେଇବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ଦେଇଛି। କରେଇରେ ଏବେ ଆମେ ଦେଇଦେବା ପାଣି। ପାଣି ଦେଲା ପରେ ଆମେ ଏଥିରେ ଦେଇଦେବା କାଟି ରଖିଥିବା ପିଆଜକୁ, ମୂଳା। ମୂଳାକୁ ଦେଲା ପରେ ଆମେ ଯେଉଁ କାଟି ରଖିଥିଲେ ଟମାଟୋ ସବୁ ଦେଇଦେବା। ତାପରେ ଏଥିରେ ଯେଉଁ ଅଦା ରସୁଣକୁ ଆମେ ଛେଚିକି ରଖିଥିଲେ ତାକୁ ଦେଇଦେଉଛି। ଏବେ ଦେଇଦେଉଛି ଏଥିରେ ହଳଦୀ ଗୁଣ୍ଡ। ତାପରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକିଏ ଅଧିକା ଦେବା, କାହିଁକିନା ଏଇଟା ଖଟାଟା। ଏବେ ଦେଇଦେଉଛି ଏଥିରେ ଚିଲି ପାଉଡ଼ର। ଆକୁ ଭଲକରି ମୁଁ ଆକୁ ଗୋଳେଇକିରି ମିଶାଇ ଦେଉଛି। ତାପରେ ଆକୁ ଆମେ ଘୋଡ଼େଇକିରି ଛାଡ଼ିଦେବା। 10 ମିନିଟ୍ ଛାଡ଼ିଲେ ଇଏ ହେଇଯିବ। ଏବେ ମୁଁ ଢାଙ୍କୁଣୀ କାଢ଼ିକିରି ଚେକ୍ କରିନେଉଛି। ଆଉ ଟିକିଏ ସିଝିବ ଇଏ। ଇଏ ସିଝିଲା ପରେ ହିଁ ସାଙ୍ଗମାନେ ଆମେ ଆମ୍ବୁଲଟାକୁ ଦେବା, ନହେଲେ ଆମ ଟମାଟୋ ଖଟାଟା ବେଶୀ ଖଟା ହେଇଯିବ। ଏବେ ଦେଖନ୍ତୁ, ଏ ବଢ଼ିଆ ସିଝିଗଲାଣି। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ମୂଳା ସବୁ ସିଝି ଯାଇଛି। ମୂଳା ବେଶୀ ଅଧିକା ସିଝିନି କି କମ୍ ନାହିଁ, ପୁରା ପରଫେକ୍ଟ ସିଝିଛି। ଦେଖନ୍ତୁ, ମୁଁ ମୂଳାକୁ ଚେକ୍ କରି ନେଉଛି। ବେଶୀ ସିଝିଗଲେ ଖଟାଟା ଭଲ ଲାଗିବନି। ତ ଠିକ୍ ଅଛି, ଏବେ ଆମେ ଝୋଳକୁ ଏତିକି ହିଁ ରଖିବା ଟମାଟୋ। ଏବେ ଆମେ ଆକୁ ବାହାର କରିଦେବା। ଆ ଦେହରେ ଗୋଟେ ବହୁତ ବଢ଼ିଆ ଫୁଟଣଟେ ଦେବା। ଫୁଟଣଟା ହିଁ ଆର ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଟମାଟୋ ଯାହା ଅଛି ତାକୁ ଟିକେ ଏମିତି ମୁଁ ମିଶାଇ ନେଉଛି। ଟମାଟୋକୁ ଆ ଭିତରେ ଆମେ ଭଲକରି ଟିକେ ମିଶାଇ ନେବା, ମୂଳାକୁ ନାହିଁ, କେବଳ ଟମାଟୋକୁ। ଆଉ ଏଥିରେ ମୁଁ ଏବେ ଆମ୍ବୁଲ, ଗୋଟେ ଆମ୍ବୁଲକୁ ଧୋଇକି ଦେଉଛି। ଏ ଭିତରେ ହିଁ ଇଏ ସିଝିଯିବ ଆଉ ଯେତିକି ଖଟା ଲାଗିବା କଥା ଲାଗିବ। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବେ ଦେଖନ୍ତୁ, ଆକୁ ମୁଁ ଟମାଟୋ ସବୁ ଏମିତି ଚକଡ଼ି ଦେଲା ପରେ ଇଏ ଆଉ ଟିକେ ବହଳା ହେଇଗଲା। ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ନେଇଯାଇଛି 2ଟା ଶୁଖିଲା ଲଙ୍କା, ଆଉ ନେଇଯାଇଛି କିଛି ରସୁଣକୁ ଛେଚିକିରି, ଭୃସଙ୍ଗ ପତ୍ର ଆଉ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଯାଇଛି। ଏପଟେ ଛୁଙ୍କ ଦେବା ପାଇଁ ଗୋଟେ ତଡ଼କା ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍କୁ ଟିକେ ଗରମ ହେବାକୁ ଛାଡ଼ିଦେବା। ପ୍ୟାନ୍ ଗରମ ହେଲାଣି, ଏବେ ଏଥିରେ ଆମେ ତେଲ ଦେଇଦେବା। ତେଲକୁ ଟିକେ ତାତିଲା ପରେ ଏଥିରେ ଆମେ ଦେବା ପଞ୍ଚ ଫୁଟଣ। ତେଲ ଏବେ ତାତିଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକିରି ଏଥିରେ ଦେଇଦେଉଛି ପଞ୍ଚ ଫୁଟଣ। ଫୁଟଣ ଭଲରେ ଫୁଟିଗଲାଣି। ଏବେ ଦେଇଦେଉଛି ପିଆଜ। ପିଆଜ ଟିକେ ଭାଜି ହେଲା ପରେ ଏବେ ରସୁଣ ଦେଇଦେଉଛି, କଞ୍ଚା ଲଙ୍କାକୁ ଦେଉଛି ଆଉ ଭୃସଙ୍ଗ ପତ୍ର ଦେଇଦେଉଛି। ଫୁଟଣ ଭଲରେ ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି। ଏବେ ଦେଇଦେଉଛି ଟିକିଏ ଚାଟ୍ ମସଲା। ଚାଟ୍ ମସଲା ଦେଲା ପରେ ଆକୁ ଟିକିଏ ମୁଁ ଘାଣ୍ଟି ନେଉଛି। ତାପରେ ଏବେ ଟମାଟୋକୁ ଏଥିରେ ଢାଳିଦେବା। ଏଥିରୁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଲାଣି।
ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ମୂଳା ଟମାଟୋ ଖଟା। ଏବେ ମୁଁ ଆକୁ ତଳକୁ ଓହ୍ଲେଇ ନେଉଛି। ଏବେ ଦେଖନ୍ତୁ, ତଳକୁ ମୁଁ ଓହ୍ଲେଇ ନେଇକି ଦେଖାଉଛି। ଆମେ ସବୁ ଲାଲ ଟମାଟୋ ନେଇଥିଲେ, ସେଥିଲାଗି ଆମେ କଲର୍ ଲଙ୍କା ଦେଇଛେ। ପୁଣି ଲାଲ ଟମାଟୋ ନେଇଥିଲେ, ତ ଟମାଟୋ ଖଟାଟା ଆମର କେତେ ବଢ଼ିଆ ଲାଲ ଦିଶୁଛି ଆଉ ସୁନ୍ଦର ଦିଶୁଛି। ଏଥିରେ ମୁଁ କଞ୍ଚା ପିଆଜ ଯେତେବେଳେ ସିଝେଇଲା ବେଳେ ଦେଇଥିଲି, ତ ଏଇ କଞ୍ଚା ପିଆଜର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ଟମାଟୋରେ ଟିକିଏ ଆମ୍ବୁଲ ଦେଇଛି। ଆପଣ ପାଖରେ ଯଦି ଆମ୍ବୁଲ ନଥିବ, ତାହେଲେ ତେନ୍ତୁଳି ଦେଇପାରିବେ। ଏବେ ରେଡ଼ି ହେଇଯାଇଛି ଆମର ଗରମା ଗରମ ଟମାଟୋ ଆଉ ମୂଳାର ଖଟା। ଆକୁ ଆପଣ ଗରମ ଭାତରେ ଖାଇପାରିବେ, ପଖାଳ ଭାତରେ ଖାଇପାରିବେ। ତ ସାଙ୍ଗମାନେ, ରେଡ଼ି ହେଇଯାଇଛି ଆମର ଖଟା। ଏମିତି ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।